ରାଜ୍ୟରେ ଚାଲିଥିବା ବିଜେପି ସରକାରର ରିମୋଟ କାହା ହାତରେ? ନିକଟରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଓ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ବୟାନକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେପି ସରକାରକୁ ଚାରି ଜଣ ଚଳାଉଥିବା ପ୍ରସନ୍ନ କହିଥିବା ବେଳେ ଓଡ଼ିଶାରେ ରିମୋଟ କଣ୍ଟ୍ରୋଲରେ ସବୁକିଛି ଚାଲିଥିବା ବିଜୟ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଭଳି ମନ୍ତବ୍ୟ ପଛରେ ସତ୍ୟତା କେତେ? ସତରେ କ'ଣ ଓଡ଼ିଶା ସରକାରଙ୍କ ରିମୋଟ କଣ୍ଟ୍ରୋଲ ଆଉ କାହା ହାତରେ ଅଛି? ସତରେ କ'ଣ ନିଷ୍ପତ୍ତି ନେବା ପୂର୍ବରୁ ଚାରି ଜଣଙ୍କ ସହମତି ଦରକାର ପଡ଼ୁଛି? କାହିଁକି ଏଭଳି ମନ୍ତବ୍ୟ ଦେଉଛନ୍ତି ବରିଷ୍ଠ ରାଜନେତା? ବିଜେପି ସରକାରର ବସ୍ କିଏ? କେନ୍ଦ୍ର ସରକାର ପାଖରେ ରାଜ୍ୟ ବିଜେପି ସରକାରଙ୍କ ରିମୋଟ କଣ୍ଟ୍ରୋଲ ଥିବା ନେଇ ବାରମ୍ବାର ସମାଲୋଚନା ହେଉଛି। ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇଛି ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ବୟାନ। ନିକଟରେ ଦୈନିକ ନିର୍ଭୟର ବାର୍ଷିକ ଉତ୍ସବରେ ଯୋଗଦେଇ ବିଜୟ କହିଛନ୍ତି, ଓଡ଼ିଶାରେ ସବୁ ରିମୋଟ କଣ୍ଟ୍ରୋଲରେ ଚାଲିଛି। 4 ମାସ ହେଲା ନୂଆ ସରକାର କ୍ଷମତାକୁ ଆସିଛି, ଏହା ମଧ୍ୟ ରିମୋଟ କଣ୍ଟ୍ରୋଲରେ ଚାଲିଛି। ଏହା ହିଁ ଦୁର୍ନୀତିର କାୟା ବିସ୍ତାର କରିବା ପାଇଁ ପ୍ରଥମ କାରଣ ବୋଲି ବିଜୟ ମହାପାତ୍ର କହିଥିଲେ। ତେବେ ପ୍ରଶ୍ନ ଉଠୁଛି, ଏଠି କାହାକୁ ପରୋକ୍ଷରେ ଇଙ୍ଗିତ କରୁଛନ୍ତି ବିଜୟ? ରାଜ୍ୟ ଶାସନର ଡୋର କାହା ହାତରେ ଅଛି? ଯଦି ରିମୋଟ କଣ୍ଟ୍ରୋଲରେ ଶାସନ ଚାଲିଛି ତ କାହା ହାତରେ ରହିଛି ରିମୋଟ? ସବୁ ଖୋଲି ନ କହିଲେ ବି ବିଜୟଙ୍କ ମନ୍ତବ୍ୟ ବଡ଼ ଦିଗ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କେଉଁ ଚାରିଜଣ ଚଳାଉଛନ୍ତି ସରକାର? ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ କିଛିଦିନ ତଳେ ବେଶ୍ ହଟଚମଟ ହୋଇଥିଲା। ରେଢ଼ାଖୋଲର ଏକ ସଭାରେ ରାଜ୍ୟରେ ସରକାରକୁ ଚାରିଜଣ ଚଳାଉଥିବା କହିଥିଲେ ପ୍ରସନ୍ନ। ଦିଲ୍ଲୀରେ ଜଣେ କେନ୍ଦ୍ରମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଏହାଛଡ଼ା ଆହୁରି ଦୁଇ ଜଣ ମିଶି ସରକାର ଚଳାଉଥିବା କହିଲେ। ଖାଲି ସେତିକି ନୁହେଁ, ଏଥିପାଇଁ 3 ମାସ ହେଲା ଫାଇଲ୍ ପଡ଼ି ରହୁଥିବା ପ୍ରସନ୍ନ କହିଥିଲେ। ପ୍ରସନ୍ନଙ୍କ କଥାରେ ସତ୍ୟତା କେତେ ଜଣାନଥିଲେ ବି ରାଜ୍ୟ ସରକାରଙ୍କ ବିଭିନ୍ନ ନିଷ୍ପତ୍ତିରେ ବିଳମ୍ବ ତାଙ୍କ ଯୁକ୍ତିକୁ କେଉଁଠି ନା କେଉଁଠି ଠିକ୍ ଦର୍ଶାଉଛି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଥିଲା ବିଜେପି। ଅନେକ ଏହି ନିଷ୍ପତ୍ତିକୁ ଭିନ୍ନ ଦୃଷ୍ଟିରେ ଦେଖିଥିଲେ। ଅନେକ ଦକ୍ଷ ନେତା ଥିଲେ ବି କେନ୍ଦ୍ର ଦ୍ୱାରା ପରିଚାଳିତ ହେବା ପାଇଁ ଜାଣି ଶୁଣି ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିବା ସେତେବେଳେ ଚର୍ଚ୍ଚା ହୋଇଥିଲା। ଏହାପରଠୁ ମହାନଦୀ, ପୋଲାଭରମ ହେଉ କି ଆଳୁ ସଙ୍କଟ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେପି ସରକାରର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠିଛି, ଯାହା ରାଜ୍ୟର ଶାସନ ବ୍ୟବସ୍ଥାର ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ ଥିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି।